20 ଦିନରେ ପହଞ୍ଚିଲା ସୋନମ ୟାଙ୍ଗଚୁକଙ୍କ ଅନଶନ। ଦାବି ପୂରଣ ନ ହେବା ଯାଏଁ ସେ ଅନଶନ ଜାରି ରଖିବେ ବୋଲି କହିଛନ୍ତି। ଏହା ସହ ଆସନ୍ତା 20ରେ ହେବାକୁ ଯାଉଥିବା ସଂସଦ ଅଭିଯାନରେ ସେ ହେବେ ସାମିଲ। ସେପଟେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ୍ରମଶଃ ଗୁରୁତର ହେଉଥିବା ଜଣାଯାଇଛି। ତାଙ୍କ ଶରୀର ଓଜନ 9 କେଜି ହ୍ରାସ ପାଇଛି। ତାଙ୍କର ମାଂସପେଶୀ ଦୁର୍ବଳ ହୋଇପଡ଼ିଥିବା ବେଳେ ଶରୀରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରଭାବିତ ହେବା ଆଶଙ୍କା ହୋଇଛି। ତେବେ ଆଜି ଅନଶନ ସ୍ଥଳରେ ପହଞ୍ଚି ସୋନମଙ୍କୁ ସମର୍ଥନ କରିଛନ୍ତି କଂଗ୍ରେସ ନେତା ପବନ ଖେଡ଼ା ଓ ଏନ୍ସିପି ଏସ୍ପି ନେତ୍ରୀ ସୁପ୍ରିୟା ସୁଲେ। ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ସୋନମ ଏହି ଅନଶନ କରୁଛନ୍ତି। ଆସନ୍ତା 20 ତାରିଖରେ ଆନ୍ଦୋଳନରେ ବହୁ ସଂଖ୍ୟାରେ ଯୋଗ ଦେବାକୁ ସେ ଦେଶବାସୀଙ୍କୁ ଅପିଲ କରିଛନ୍ତି। ଅନଶନ ଭାଙ୍ଗିଲେ କିଛି ହେବ ନାହିଁ, ବରଂ ସରକାର ଭାବିବେ ଯେ ଭୁଲ କଲେ ବି କିଛି ହେବ ନାହିଁ। ତେବେ ଦେଶର ବହୁ ବିଶିଷ୍ଟ ବ୍ୟକ୍ତି ଅନଶନ ଭାଙ୍ଗିବାକୁ ସୋନମଙ୍କୁ ଅନୁରୋଧ କରିଛନ୍ତି। ଗତକାଲି ଆନ୍ଦୋଳନ ସ୍ଥଳକୁ ଆସି ସୋନମଙ୍କୁ ସମର୍ଥନ କରିଥିଲେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ।
हम सब विनती करने आए सोनम जी को, वो जो अनशन करे वो छोड़ दे। जो लड़ना है वो हम सब संसद में भी लड़ेंगे। संसद का सत्र सोमवार से शुरू हो रहा है और हम वहाँ इनकी सारी जो बात है और नीट के बच्चों का जो है वो वहाँ हम सब बोलेंगे।